କରିଦେଇଛନ୍ତି ତିନି ଦେବୀ କି ଦେବର୍ଷି ନାରଦ। ତିନି ଦେବୀ ଗର୍ଜି ଉଠିଲେ, କ୍ରୋଧାନ୍ୱିତ ହୋଇ ପଚାରିଲେ, କହିଲେ କୁହ ତେବେ କିଏ ଅଛନ୍ତି କେଉଁ ସ୍ଥାନେ, ଜୟ ଗୁଣେ ଅଳଙ୍କୃତା ହୋ ଅତ୍ରିମୁନି ଜାୟା ଦେବୀ ଅନସୂୟା ଏ ହୋଇପାରେ ବିଶ୍ୱମାତା ହୋ। ତିନି ଦେବୀ ଗର୍ଜି ଉଠିଲେ, ହେ ଦେବର୍ଷି ନାରଦ, ହେ ଦେବର୍ଷି ନାରଦ, କୁହ, ଏ ସଂସାରରେ ଆମର ଆଦ୍ୟ ଅବଦାନ ଥାଇ ମଧ୍ୟ ସତୀ ସୁନ୍ଦରୀ ଗୁଣବତୀ ଆମେ ଯଦି ନ ହୋଇପାରିଲୁ, ତାହେଲେ କହ କହ କିଏ ସତୀ ସୁନ୍ଦରୀ ହାତ ଯୋଡ଼ି ଦେଲେ ସେଦିନ ଦେବର୍ଷି ନାରଦ।
କିଏ ସତୀ କୁହ।
କଣ କହିଲେ?
କହିଲେ, ହେ ମା, ଏ ସଂସାର ଯାହା କୁହେ ମୁଁ ସେଇ କଥା କହିଲି, କିନ୍ତୁ ମା ମୁଁ ଭାବୁଛି ଅତ୍ରିମୁନି ନାମକ ଜଣେ ଋଷି ଯିଏକି ନୈମିଷା ଅରଣ୍ୟରେ ରୁହନ୍ତି, ତାଙ୍କର ପତ୍ନୀ ହେଉଛନ୍ତି ମା ଅନସୂୟା। ସେଇ ସତୀ, ସେଇ ନିଶ୍ଚିନ୍ତ ଭାବରେ ସତୀ ସୁନ୍ଦରୀ ଗୁଣବତୀ ହୋଇଥିବେ। ମୁଁ ଭାବୁଛି ସିଏ ସତୀ ସୁନ୍ଦରୀ ଗୁଣବତୀ ହେଇଥିବେ।
ମୁଁ ନିଜେ
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ଇଏ ଅତ୍ରି ହରଣୀ ଅନସୁୟା, ତାଙ୍କୁ ନ ଲାଗେ ବିଷ୍ଣୁ ମାୟା, ତାଙ୍କୁ ନ ଲାଗେ ବିଷ୍ଣୁ ମାୟା, ତାଙ୍କୁ ନ କହିଲେ ଅତ୍ରି ହରଣୀ ଅନସୂୟା, ତାଙ୍କୁ ନ ଲାଗେ ବିଷ୍ଣୁ ମାୟା, ସିଏ ନିଶ୍ଚିନ୍ତ ଭାବରେ ସତୀ ସୁନ୍ଦରୀ ଗୁଣବତୀ ହେଇଥିବେ। ତିନି ଦେବୀ ଟିକେ ପ୍ରକମ୍ପିତ ହେଇଗଲେ, ନିଜ ନିଜ ଗୃହକୁ ଫେରି ଆସିଲେ। ଚାଲିଗଲେ ସେଦିନ ମା ପାର୍ବତୀ ଦେବଦେବ ମହାଦେବଙ୍କ ନିକଟକୁ, ଏପଟରେ ଚାଲିଗଲେ ସାବିତ୍ରୀ ବ୍ରହ୍ମାଙ୍କ ନିକଟକୁ, ଏପଟରେ ଚାଲି ଆସିଲେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କ ନିକଟକୁ। ମୁଖମଣ୍ଡଳ ମଳିନ ପଡ଼ିଛି।
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ।
ପଚାରିଲେ ଲକ୍ଷ୍ମୀଙ୍କୁ, ପଚାରିଲେ ନାରାୟଣ, କହିଲେ ଲକ୍ଷ୍ମୀ, କ'ଣ ତମର ଅସୁବିଧା ହେଇଛି, କାହିଁକି ତମ ମୁଖମଣ୍ଡଳ ମଳିନ ପଡ଼ିଛି, କ'ଣ ହେଇଛି? ନା ଆଜ୍ଞା, ସଭାରେ ଗୋଟିଏ ପେଣ୍ଡୁଟିଏ ପଡ଼ିଲା, ଇଏ ନାରଦ କହିଲା ଆମକୁ ସେ ପେଣ୍ଡୁ ଦବନି। ନା କାହିଁକି ଦବନି? ନା ସେ ପେଣ୍ଡୁରେ ଲେଖା ଥିଲା ଯେ ସତୀ ନାରୀ ହେଇଥିବ, ଗୁଣବତୀ ହେଇଥିବ, ସୁନ୍ଦରୀ ହେଇଥିବ, ସିଏ ସେଇ ପେଣ୍ଡୁଟିକୁ ନେବ। କହିଲେ ଆମେ କାଳେ ସତୀ ସୁନ୍ଦରୀ ଗୁଣବତୀ ନୁହଁ, ସେଇଥିପାଇଁ ଦେବର୍ଷି ନାରଦ ଆମକୁ ଦେଲାନି।
ଦେଲାନି।
ନା ହଁ ହେଇଥିବ ଆଉ।
ହଁ, ସେଇଆ।
ଆଉ କ'ଣ ବା କହିବେ?
ତାହେଲେ?
କହିଲେ ସଂସାରରେ ଆମର ଆଦ୍ୟ ଅବଦାନ ଥାଇ ଆମେ ଯଦି ସତୀ ସୁନ୍ଦର ଗୁଣବତୀ ନହଉ, ତାହେଲେ ଛାଡ଼ିବୁନି ସେ ଅତ୍ରି ଘରଣୀ ଅନସୂୟାକୁ, ତାର ସତୀତକୁ ଆଜି ନଷ୍ଟ କରିବ।
ତା ସତୀ ତ ନଷ୍ଟ ହବ।
ହଉ ହଁ, ନଷ୍ଟ ହବ ନାହିଁ।
ନଷ୍ଟ ହେଲେ କଷ୍ଟ ହବ।
ରହରେ କହିଲେ, ହେ ପ୍ରଭୁ, ହେ ସ୍ୱାମୀ ଦେବ, ଆପଣଙ୍କର ଅସ୍ତ୍ର ଆମକୁ ଦିଅନ୍ତୁ, ଆମେ ତାର ସତୀତକୁ ନଷ୍ଟ କରିବୁ।
ଏଇ
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଆପଣମାନେ ଟିକେ ଧ୍ୟାନ ଚିତ୍ତରେ ଘେନା କରିବେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣଙ୍କର ନାରାୟଣଙ୍କ ଠାରୁ ନେଲେ ଆଜ୍ଞା ଚକ୍ର ଲକ୍ଷ୍ମୀ, ଇଏ ଶିବଙ୍କ ଠାରୁ ଦେବଦେବ ମହାଦେବଙ୍କ ଠାରୁ ପାର୍ବତୀ ନେଲେ ସର୍ପ ଏବଂ ତ୍ରିଶୂଳ, ମା ସାବିତ୍ରୀ ନେଲେ ଆଜ୍ଞା ବ୍ରହ୍ମ ଅସ୍ତ୍ର। ତିନି ଦେବୀ ଆପଣଙ୍କର ପହଞ୍ଚିବେ ଆଜ୍ଞା ନୈମିଷା ଅରଣ୍ୟରେ।
କୋଉଠି ପହଞ୍ଚିଲେ?
ଯାଉଛନ୍ତି, ଆଉ ଏ ଅରଣ୍ୟ ବର୍ଣ୍ଣନା କରିବିନି, ସମୟ ନାହିଁ। ତେଣୁ ଆଜ୍ଞା ଅରଣ୍ୟ ଭିତରେ ପହଞ୍ଚିଗଲେ, ଦେଖୁଛନ୍ତି ଅତ୍ରି ମୁନି ବସିଛନ୍ତି ଯୋଗ ମାୟାରେ, ଯୋଗରେ ଆଜି ବସିଛନ୍ତି ଅତ୍ରି ମୁନି। ଧନରେ କହିଲେ ସମାଧି ଯୋଗ ସାଧି,
ସମାଧି ଯୋଗ ସାଧି,
ଆଉ ବ୍ରହ୍ମକୁ କରି ସିଦ୍ଧି,
ବ୍ରହ୍ମକୁ କରି ସିଦ୍ଧି,
ବିଧିରେ ଛନ୍ତି ମୁନି ଅତ୍ରି, ବିଧିରେ
ମୁନି ଅତ୍ରି,
ଆଉ ରସନା ଚାଳି ଚାଣ୍ଡେ ରସ, ଏବେ ଗରଜି ପର ଚଣ୍ଡେ ଗର, ଆଉ ଗର୍ଜି ଆସନ୍ତି ଜାଣୁ ସତୀ ସେ ବିଷଧର ବିଷଧର, ସତୀ ସତୀ ତ ଚମତ୍କାର, ଆଉ ସତୀ ସତୀ
ପର ଚଣ୍ଡେ, ଚମତ୍କାର,
ଆଉ ସେ ବ୍ୟାଳ ପୁଷ୍ପମାଳ ସେ ବ୍ୟାଳ, ଆଉ ଲମ୍ବିଲା ଅତ୍ରିଗଳ,
ଲମ୍ବିଲା ଅତ୍ରିଗଳ,
ଆଉ ସରିଲା ରମା ଉମା ଖେଳ ସେ ବିଷଧର ବିଷଧର, ଆଉ ସତୀ ସତୀ ଚମତ୍କାର। ବସିଛନ୍ତି ସମାଧି ମାର୍ଗରେ ଯୋଗ ସାଧନ କରି ବସିଛନ୍ତି ଆପଣଙ୍କର ଅତ୍ରିମୁନି।
ତିନି ଦେବୀ ଯାଇ ପହଞ୍ଚିଗଲେ, ଦେଖୁଛନ୍ତି ଇଏ ହେଉଛି ବାସ୍ତବିକ ସମୟ, ପ୍ରକୃତ ସମୟ ଅତ୍ରି ମୁନିକୁ ମାରିବା ପାଇଁ। କ'ଣ କଲେ ଆଜ୍ଞା? ସଙ୍ଗେ ସଙ୍ଗେ ଦେଖିଲେ ସର୍ପଟିକୁ ପଠେଇଲେ ମା ପାର୍ବତୀ, ଯା ଦଂଶନ କରିବୁ। କିନ୍ତୁ ସର୍ପଟି କ'ଣ କଲା ଆଜ୍ଞା? ସର୍ପ ସେବ୍ୟାଳ ପୁଷ୍ପମାଳ ଲମ୍ବିଲା ଅତ୍ରିଗଳ, ସରିଲା ରମା ଉମା ଖେଳ। ଯେତେବେଳେ ସେ ସର୍ପଟି ଯାଇ ପହଞ୍ଚିଗଲା ଅତ୍ରିମୁନିଙ୍କ ନିକଟରେ, ଦେଖିଲା ଇଏ ସମାଧି ମାର୍ଗରେ ବସିଛନ୍ତି, ଯୋଗ ମାର୍ଗରେ ବସିଛନ୍ତି।
ଆଜ୍ଞା।
ସଙ୍ଗେ ସଙ୍ଗେ ଗୋଟିଏ ପୁଷ୍ପମାଳ ହେଇ ତାଙ୍କର ବେକରେ ପରା ଗୁଡ଼େଇ ହୋଇଗଲା। ଦେଖିଦେଲେ ତିନି ଦେବୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ ସାବିତ୍ରୀ କମଳା ହୃଦୟ କମ୍ପିଲା, ଏବେ କି ହେଲା, କି ହେଲା, ଏବେ କି ହେଲା? ଏ ପେଶୀ ବ୍ରହ୍ମସର କହିଲେ କର୍ତ୍ତନ କର ତ୍ରିଗଳା। ଏବେ ତିନି ଦେବୀ ଆଜି ଆଜ୍ଞା ପ୍ରକମ୍ପିତ ହେଇଗଲେ। କହିଲେ ଆମେ ଯୋଉ ସର୍ପଟିକୁ ପଠେଇଥିଲୁ ଦଂଶନ କରିବା ପାଇଁ, ସେ ସର୍ପଟି ଆଜି ଗୋଟେ ପୁଷ୍ପମାଳ ହେଇଗଲା।
ହଁ,
ସଙ୍ଗେ ସଙ୍ଗେ ଆଜ୍ଞା ତିନି ଅସ୍ତ୍ରକୁ ଛାଡ଼ିଲେ ଏକା ସଙ୍ଗରେ।
କଣ ହେଲା?
ଅସ୍ତ୍ର ଗୁଡ଼ା ଚାଲିଛି ଆଉ ଚିତ୍କାର କରି କରି ଚାଲିଛି, ସୁ ସୁ ଗର୍ଜନ କରି କରି ଚାଲିଛି।
ଘର ଘର ଗର୍ଜନ।
ଯେତେବେଳେ ଦେଖୁଛନ୍ତି ଆଜ୍ଞା ଗର୍ଜନ କରି କରି ଆସୁଛନ୍ତି, ଅତ୍ରି ମୁନିଙ୍କ ପତ୍ନୀ ମା ଅନସୂୟା ଦେଖିଦେଲେ।
କଣ କହିଲେ?
କହିଲେ ଏ ପ୍ରଳୟ ହୁଙ୍କାର ଶୁଣି ଅନସୂୟା ବୋଇଲେ ନମସ୍ତେ, ଏବେ ବୋଇଲେ। ଏ ସତୀ ତ ଛୁଟାରେ ଅସ୍ତ୍ର ତେଜହୀନ ରହିଲେ ପୁରତେ। ହାତ ଯୋଡ଼ି ଦେଲେ, କହିଲେ ହେ ଦେବ ଅସ୍ତ୍ର, ଆପଣ ଯଦି ମୋ ସ୍ୱାମୀଙ୍କର କିଛି ଅନିଷ୍ଟ କରିବା ପାଇଁ ଆସୁଥାନ୍ତି, ତାହେଲେ ଆପଣ ଜାଣି ରଖିବା ଦରକାର, ଯଦି ମୁଁ ସତୀ ନାରୀ ହେଇଥାଏ, ଯଦି ମୋର ସତୀତ୍ୱ ଥାଏ, ଯଦି ମୁଁ ଏକ ଲୟରେ ଏକ ମନ ବାକ୍ୟରେ ସ୍ୱାମୀଙ୍କର ପାଦ ପଦ୍ମରେ ପୂଜା ଅର୍ଚ୍ଚନା କରୁଥାଏ, ତାହେଲେ ହେ ଅସ୍ତ୍ର ଆପଣମାନେ ତେଜହୀନ ହେଇଯାଅ, ତେଜହୀନ।
ହଁ ହଁ ହଁ,
ଗୋଟିଏ ସତୀ ନାରୀ କଥାରେ ଆଜ୍ଞା, ସେଦିନ ଗୋଟିଏ ସତୀ ନାରୀ କଥାରେ ଅସ୍ତ୍ର ଗୁଡ଼ାକ ତେଜହୀନ ହେଇ ପଡ଼ିଗଲେ।
ପଡ଼ିଗଲା ପଡ଼ିଗଲା।
ସତୀ ତ ନାରୀର କଥାରେ ଏତେ ଶକ୍ତି,
ଅସ୍ତ୍ର ଠାରୁ ଅଧିକ।
ସେଦିନ ସତ୍ୟବାନଙ୍କୁ ମଧ୍ୟ ଫେରାଇ ଆଣିଲେ ଆଜ୍ଞା। ଦେଖନ୍ତୁ
ଆଜ୍ଞା ଆଜ୍ଞା।
ସତୀ ନାରୀ
ସତୀର ସତୀତ୍ୱ।
କାହାକୁ କହିବା ଆଜ୍ଞା? ସତୀ ନାରୀ ସମାଜ ଶିକ୍ଷା ଦୁଇ ପଦ କଥା।
ଆପଣ ଟିକେ ଚାପି ଦଉନାହାନ୍ତି, ଟିକେ ଚା ପିଇ ଦିଅନ୍ତୁ, ସତୀତ୍ୱ ଦେଖିବା।
ନାଇଁ ନାଇଁ, ବସ, ସମୟ ସମୟ ଆଉ ନାହିଁ ଆଉ।
ବସିଛନ୍ତି।
ହଁ, ସତୀ ନାରୀ କିଏ,
ହଁ,
କିଏ
କାହାକୁ କହିବା?
ହଁ ହଁ,
ପରାଶର ଋଷି ପରାଶର ସଂହିତାରେ କହିଲେ, କହିଲେ ସତୀ ନାରୀ ଆମେ କାହାକୁ କହିବା?
ସତୀ କିଏ?
କହିଲେ ପତौ ଜୀବିତା ନାରୀ ଏ ଉପସ୍ୟାଙ୍ଗ ବ୍ରତ ମାଚର ଆୟୁ ସଂହରତେ ଭରତୁ ଏ ସା ନାରୀ ନରକ ବ୍ରଜ।
ସା ନାରୀ, ଛା ନାରୀ
କହିଲେ ପତौ ଜୀବିତା ଯା ନାରୀ ଉପସ୍ୟାଙ୍ଗ ବ୍ରତମାଚାର, ଯୋଉ ନାରୀର ପତି ବଞ୍ଚିଥିବେ ସେ ନାରୀ ଯଦି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ ଇଏ ବ୍ରତ ଗୁଡ଼ାକ ପାଳନ କରେ, ଆୟୁଷ ହରତେ ଭର୍ତୁ।
ମାନେ ହଁ, ଆୟୁଷ।
ଭର୍ତୁ କହିଲେ ନିଜ ସ୍ୱାମୀ। ସେ ତାର ଗୋଟିଏ ଦିନର ଯୋଉ ଦିନ ବ୍ରତ କରିବ ମା, ସେଇଦିନ ଗୋଟିଏ ଦିନର ଆୟୁଷକୁ ତା ସ୍ୱାମୀର ଆୟୁଷକୁ ହରଣ କରିବ।
ହରଣ କରିଦିଏ। ଆଉ
ତେଣୁ କଥାରେ ଆପଣମାନେ ଶୁଣିଥିବେ, କହିଲେ ଯାହାକୁ ମୁଁ ବିବାହ ହେଲି ଶଙ୍ଖା ଶାଢ଼ୀ ଦେଇ, ଶଙ୍ଖା ଶାଢ଼ୀ ଦେଇ
ଶଙ୍ଖା ଶାଢ଼ୀ ଦେଇ
ଏ ସେହି ପରା ଖାଉ ଅଛି କାଳ ରୂପୀ ହୋଇ।
ର ବୁଝିବା ଏ କଥାଟା। ଗାଁ ଗାଉଁଲି ମତ ମା ମାନେ ବସିଛନ୍ତି, କଣ ହେଇଛି କଥାଟା ଓଡ଼ିଆରେ କହିଲ।
କହିଲେ ଯାହାକୁ ମୁଁ ବିବାହ କଲି ଶଙ୍ଖା ଶାଢ଼ୀ ଦେଇ, ସିଏ ମୋତେ କାଳ ରୂପରେ ଖାଉଛି, ଆଉ କେହି ନୁହଁ।
ହଁ, ସତରେ?
ଆମେ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ ପାଳନ କଲେ ପରାଶର ମୁନି କହିଲେ ସ୍ୱାମୀଙ୍କର ଗୋଟେ ଗୋଟେ ଦିନର ଆୟୁଷ ହରଣ ହୁଏ।
ହଁ ହଁ, ତାହେଲେ
କାହିଁକି ଏକଥା କହିଲି?
ଆଚ୍ଛା ଅଟିଆଇ, ସକାଳୁ ଭୋରୁ ଘରେ ପହଞ୍ଚିବୁ, ଭାଉଜକୁ ବୋହେ କରିବୁ। ଓଷା କରୁଛୁ କଣ ମୋ ଆୟୁଷ ହାନି କରିବାକୁ?
ମୁଁ ସେ କଥା କହୁଥିଲି ବା।
ବୋହେ ବାଡ଼େଇବୁ ଯେ
ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ କାହିଁକି ଏକଥା ହେଇଛି, କାହିଁକି ଗୋଟିଏ ସ୍ତ୍ରୀ କୌଣସି ଦେବତାକୁ ପୂଜିବନି ଆଜ୍ଞା, ସ୍ୱାମୀକୁ ପୂଜିବ।
ହଁ, କାହିଁକି? ହଁ,
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ମାଧବ, ଏ ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ମାଧବ, ସ୍ୱାମୀ ସେବା ନାରୀ ଧର୍ମ,
ଏ ସ୍ୱାମୀ ପାଦେ ଭକ୍ତି, ଏ ଅର୍ଚ୍ଚନରେ ମତି, ଏ ଅର୍ପିତୁ କରିବୁ କର୍ମ ହୋ
ସ୍ୱାମୀ ପାଦେ ଭକ୍ତି, ଅର୍ଚ୍ଚନାରେ ମତି,
କହିଲେ ସ୍ୱାମୀ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ, ସେବା ନାରୀ ଧର୍ମ।
ସ୍ୱାମୀ ଗୁରୁ। ଏଇ ଭର୍ତ୍ତି, ସ୍ୱାମୀ ଗୁରୁ।
ସ୍ୱାମୀ ଧନ ଶୁଣ ରେ, ସ୍ୱାମୀ ପାଦେ ଭକ୍ତି
ଅର୍ଚ୍ଚନାରେ
ଅର୍ଚ୍ଚନାରେ ମତି କର୍ମ।
ଅର୍ପିତ କରିବୁ କର୍ମ। ସ୍ୱାମୀଙ୍କର ପାଦ ପଦ୍ମ ତଳେ ଏକ ଲୟରେ ଏକ ମନ ବାକ୍ୟରେ ପୂଜା ଅର୍ଚ୍ଚନା କରିବା କଥା।
ହଁ, କହୁନାହାନ୍ତି।
କୋଉ ଦେବତାକୁ ପୂଜିବା ଦରକାର ନାହିଁ। ଆଉ ଟିକେ ଆଗକୁ ଗଲେ ଟିକେ ଶୁଣିବେ, ଏବେ କହିବି କାହିଁକି ଏ କଥା କହିଲେ।
କାହିଁକି?
ଆଉ ଗୋଟେ ପଦ ଅଛି, କହିଲେ କୋଟି ତୀର୍ଥ ଦର୍ଶନ ଯେ ପୁଣ୍ୟ ଥାଏ ମିଳେ। ଆଉ ହେଲେ ପତି ପାଦ ପୂଜା ତାଠୁ ଯାଏ ବଳି। କୋଟି କୋଟି ତୀର୍ଥ ଆପଣ ଦର୍ଶନ କରନ୍ତୁ, କୋଟି କୋଟି ମନ୍ଦିର ଦର୍ଶନ କରନ୍ତୁ, ପୁଣ୍ୟ ମିଳିବ, କିନ୍ତୁ ପତି ପାଦ ସେବା ପୂଜା ତାଠୁ ଯାଏ ବଳି। ଯଦି ସ୍ୱାମୀଙ୍କର ପାଦ ପଦ୍ମ ତଳେ ଆପଣ ପୂଜା ଅର୍ଚ୍ଚନା କରିବେ, କୋଟି କୋଟି ତୀର୍ଥର ଫଳ ଯେତିକି, ତାର କେତେ କୋଟି ଗୁଣରେ ବଡ଼ ହବ।
ଭର୍ତ୍ତି, ଗୋଟା ବର୍ଷ ଓଷା କରିବୁ, ଯେତିକି ପୁଣ୍ୟ ନ ମିଳିବ, ସ୍ୱାମୀ ଗୋଡ଼ ଧୋଇ ଟୋପାଇ ପାଣି ପିଇଦେବୁ।
ଦେଖରେ ପତିଆ ଭାଇ ଶୁଣ, ମୋ ମା ମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ପଢନ୍ତି।
ପକୁଡ଼ି ଫଳି
ସେଇ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିନାହାନ୍ତି କି?
କଣ ଲେଖିଲେ?
ସୁନ୍ଦର କଥା ଆଜ୍ଞା।
ହଁ, ବଳିଆଇ କଣ ଲେଖିଲେ?
ଦାସ ବଳ।
କହିଲେ ପତି ସେବା ବିନା ନାହିଁ ନାରୀଙ୍କର ଗତି।
ହେ ହେ
ଆଉ ପତି ପ୍ରାଣ ନାରୀ କରେ ଦେବ ଲୋକେ ଗତି। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକେ ଗତି। ସେ ଯୋଉ ନାରୀ ସିଏ ଦେବତାଙ୍କ ଲୋକକୁ ଯିବ। ଆଉ ଯୋଉ ନାରୀ ସ୍ୱାମୀଙ୍କ ସେବା ନ କରିବ କଣ ହବ?
କଣ ହବ କହିଲ ସାର୍?
ସେ ଆଜ୍ଞା ଇଏ ମର୍ତ୍ତ୍ୟ ନୁହଁ, ସେ ଦାନବ ପୁରରେ ରହିବ, ନର୍କକୁ ସିଏ ଯିବ।
ଦାନବରେ ରହିବ।
କାହିଁକି ଏ କଥା କହିଲି ନା, ପତି ହଉଛନ୍ତି ଶ୍ରେଷ୍ଠ, ତେଣୁ ପତିଙ୍କର ପାଦ ପଦ୍ମ ତଳେ ପୂଜା ଅର୍ଚ୍ଚନା କରିବା କଥା।
ଶ୍ରେଷ୍ଠ। ହଁ, ସେ ଯେମିତି ହେଇଥାଉ।
ଆମେ ଗୃହ ନାରାୟଣକୁ ପୂଜୁନେ ଆଜ୍ଞା, ଦିଅଣକୁ ଯାଇ ପୂଜୁଛେ, କିଛି ଲାଭ ନାହିଁ। ବାସ୍ତବିକ ସ୍ୱାମୀ ହଉଛନ୍ତି ଏ ସଂସାରରେ ବଡ଼ ଦେବତା ଗୋଟେ ସ୍ତ୍ରୀ ପାଇଁ। ସେଦିନ କଣ କରିଛନ୍ତି ଆଜ୍ଞା? ଅତ୍ରି ମୁନି ବସିଛନ୍ତି, ସ୍ୱାମୀ ଦେଖନ୍ତୁ କହିଦେଲେ କେତେ ସତୀତ୍ୱ ତାଙ୍କର। ସତୀତ୍ୱ ବଳରେ ସେଦିନ ତିନି ଅସ୍ତ୍ର ଆଜ୍ଞା ପରାସ୍ତ ହୋଇ ପଡ଼ିଯାଇଛି। କହିବାର ତାତ୍ପର୍ଯ୍ୟ କଣ? ସ୍ତ୍ରୀ ମାନେ ସେମିତି ସତୀତ୍ୱ ରଖିବା କଥା। ମୋ ମା ମାନେ ଗୋଟେ କଥା ମୁଁ କହୁଛି, ଟିକେ ମନ ଦେଇଥିବେ, ଲାଷ୍ଟକୁ ମୁଁ କହିବି। ଗୋଟିଏ ନାରୀ ଯେତେବେଳେ ବିବାହ କରେ, ସବୁ ଅକିଣା ଜିନିଷ ନେଇକି ଯାଏ, ସବୁ କିଣା ଜିନିଷ ନେଇକି ଯାଏ ତା ଶାଶୁ ଘରକୁ।
କିଣା ଜିନିଷ।
କିନ୍ତୁ ଏମିତି ଗୋଟେ ଅକିଣା ଜିନିଷ କ'ଣ ଅଛି, ସିଏ ଯଦି ନ ନେଇକି ଯିବ ତାହେଲେ ତା ଶାଶୁ ଘର ଲୋକ ସମସ୍ତେ ନିନ୍ଦା କରିବେ।
ନିନ୍ଦା କରିବେ।
ଖରାପ କରି ଆଜ୍ଞା କହିବେ।
ମତେ ପଚାରୁନା।
ସେ ଜିନିଷଟା କ'ଣ?
ସେ ଜିନିଷ କିଛି କିଣା ହବନି, ପଇସା ଦିଆ।
ଅକିଣା ଜିନିଷ।
ଅକିଣା ଜିନିଷ ସବୁ କିଣି ନେଲା, ଅକିଣା ଜିନିଷ ଜାଣିନୁ?
ନାଇଁ।
ରହରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଦୁଇ ପଦ ସମାଜ ଶିକ୍ଷା, ଇଏ ସ୍ୱାମୀ ମାନଙ୍କୁ ଆଉ ସ୍ତ୍ରୀ ମାନେ ମାନିବେନି।
ନା।
କାଇଁ ମାନିବେ?
ମାନିବେନି।
ନା, କାଇଁ ମାନିବେ କହିଲ? ସେ ତ ଗାଡ଼ି ମୋଟର ସାଇକେଲ ଆଣିଲେ, 50,000 ଲକ୍ଷେ ଡିମାଣ୍ଡ ଆଣିଲେ, ଗଡ଼ରେଜ ଫ୍ରିଜ ଆଣିଲେ, ତମକୁ ମାନିବେ କାହିଁକି?
ରରେ ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, 700 ବର୍ଷ ପୂର୍ବେ ସୁନ୍ଦର ଭାବରେ ବର୍ଣ୍ଣନା କଲେ।
ଅଛୁ ତ।
କହିଲେ ନାରୀଏ କରିବେ ମୁକୁଳା କେଶ, ଏ ନାରୀଏ କରିବେ ମୁକୁଳା କେଶ, ଏଇ ଏଣିକି ଅଚ୍ୟୁତ କରିବ କିସ? ଏବେ ଯୁଗ ହୋଇଗଲା ଓଲଟା, ଶାଶୁ ପିନ୍ଧିଲେଣି ବହୁ ପାଲଟା। ଆଗେ ଚଳୁଥିଲେ ଶାଶୁ କଥାରେ, ଏବେ ଚଢିଲେଣି ଶାଶୁ ମଥାରେ। ଆମ ଭାରତ ସଂସ୍କୃତି ଓଢ଼ଣା, ତାକୁ ନାରୀଏ କଲେଣି ଘୁରୁଣା। ଶାଢୀ ଶାଢୀ ପିନ୍ଧିଲେ ଲାଇଲନ, ଗାଡି ଚଢି ବୁଲିଲେଣି ଟାଉନ।
ଆଉ ଅଛି ବା।
ସେତିକି କହ, ଏ ଗାଡ଼ି ଫାଡ଼ି ବୁଲିଲେ ଯୋଉଠି ଆଉ ରକ୍ଷା ଅଛି? ଆମ ଝିଅ କ'ଣ ହେଇଯାଉ।
ଆମ ଜୀବନ।
ଆଉ ଓଢ଼ଣା ନାହିଁ।
ନା।
ଯୋଉ ନାରୀ ମାନଙ୍କର ଭୂଷଣ ହଉଛି ଲଜ୍ଜା, ଓଢ଼ଣା ପଡ଼େ।
ଲଜ୍ଜା।
ଆପଣମାନେ ଦେଖିଥିବେ ପୂର୍ବ ସମୟରେ ଯେତେବେଳେ କେହି ଜଣେ ଘରକୁ ଆସନ୍ତି ଅତିଥି, କବାଟ ପାଖରେ ଛିଡ଼ା ହେଇ କବାଟ ଠକ୍ ଠକ୍ କରିବେ। ମୋ ମା ମାନେ ଥିବେ, କବାଟ ଅଳ୍ପ ଟିକେ ଖୋଲା ହବ, କହିବେ ଆପଣ ହାତେ ଲମ୍ବର ଓଢ଼ଣୀ ଟଣା ହେଇଥିବ, କହିବେ ଆପଣ ଯାହାକୁ ଖୋଜୁଛନ୍ତି ସେ ଘରେ ନାହାନ୍ତି, ସେ ଆସିଲେ ଆପଣ ଆସିବେ, ସେ ଆସିଲେ ଆପଣ ଆସିବେ।
ଆପଣ ଏବେ ଫେରିଯାଆନ୍ତୁ।
କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ, ହଟ୍ ପ୍ୟାଣ୍ଟ ହେଇଯାଇଛି।
ସର୍ଟ ପ୍ୟାଣ୍ଟ ମାନେ?
ହଟ୍ ପ୍ୟାଣ୍ଟ ହେଇଯାଇଛି। ଆଉ ପ୍ୟାଣ୍ଟ ଗୁଡ଼ାକ ଏଇଠି ସବୁ କଟା, ବିଭିନ୍ନ ପ୍ରକାର ଡିଜାଇନ ବର୍ତ୍ତମାନ ବାହାରିଛି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।